ଝିଞ୍ଜିରା ବଜାର ସବୁଜ ସଂଘ ପ୍ରାଙ୍ଗଣରେ ଭାଗବତ ପାରାୟଣ ସପ୍ତାହ ଉତ୍ସବ ଆୟୋଜିତ ହୋଇଯାଇଛି। ଜଗନ୍ନାଥ ସେବା ସମିତି ପକ୍ଷରୁ ଭାଗବତ ପାରାୟଣ ସପ୍ତାହ ଉତ୍ସବର ଆୟୋଜନ କରାଯାଇଥିଲା। ବହୁ ଭାଷା, ବହୁ ଜାତିର ଲୋକ ଏଥିରେ ସମବେତ ହୋଇ ପରିବେଶକୁ ଜଗନ୍ନାଥମୟ କରିଥିଲେ। ତେବେ ଏନେଇ ଉତ୍ସବ ପରିସରରୁ ଶ୍ରଦ୍ଧାଳୁମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ଉପାନ୍ତ ଅଞ୍ଚଳ ଝିଞ୍ଜିରା ବଜାର ସବୁଜ ସଂଘ ମାଣ୍ଟରେ। ଆମେ ଦେଖିବାକୁ ପାଉଛନ୍ତି, ଜଗନ୍ନାଥଙ୍କୁ ଏଠାରେ ସୁସଜ୍ଜିତ କରାଯାଇଛି। ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ଏଠାରେ ପୂଜା ଚାଲିଛି ଏବଂ ଏକ ଭାଇଚାରାର ରୂପରେଖା ଏଠାରେ କାର୍ଯ୍ୟତଃ ପ୍ରତିପାଦିତ ହେଉଛି।
ଜଗନ୍ନାଥ ସଂସ୍କୃତିର ପ୍ରସାର ଓ ପ୍ରସାର କରିବା ସଙ୍ଗେ ସଙ୍ଗେ ଏଠାରେ ଭାଇଚାରା ବଜାୟ ରଖିବାକୁ ଆମେ ଏହି ଉଦ୍ୟମ ନେଇଛୁ।
ଧର୍ମ ନାଶ କରି ଏବଂ ଧର୍ମ ସଂସ୍ଥାପନା କରି ସମସ୍ତ ଭକ୍ତମାନଙ୍କୁ ତାରଣ କରିଛନ୍ତି ଏବଂ ସମସ୍ତ ଦୁଷ୍ଟଜନମାନଙ୍କୁ ସଂହାରଣ କରିଛନ୍ତି। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ବି କହିଛନ୍ତି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ପ୍ରାଦୁର୍ଭାବ ବଢ଼େ, ସେତେବେଳେ ଭଗବାନ କୃଷ୍ଣ ଅବତାର ନେଇ ବିଭିନ୍ନ ସମସ୍ତ ଧର୍ମ ନାଶ କରନ୍ତି, ଅସୁରମାନଙ୍କୁ ସଂହାର କରନ୍ତି ଏବଂ ଧର୍ମ ସ୍ଥାପନ କରନ୍ତି।
ପ୍ରଚାର ଓ ପ୍ରସାର ପାଇଁ ଆମେ ସବୁବେଳେ ଚିନ୍ତିତ ଅଛୁ ଏବଂ ପ୍ରଚାର ପ୍ରଚାର କରିବାକୁ ପ୍ରସ୍ତୁତ ଅଛୁ। ଏବଂ ଆଜି ସବୁଜ ସଂଘ ଏବଂ ଏହି ଇଲାକାର ସମସ୍ତ ବନ୍ଧୁମାନେ ଆମକୁ ସାହାଯ୍ୟ କରି ଆଜି ଏଇଠାରେ ଏହି ପୂଜାର ପ୍ରତିପାଦନ କରିଛନ୍ତି। ଆମେ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଏଇଟା ଗୋଟେ ଭାଇଚାରା ସୃଷ୍ଟି ହେଉଛି, ସବୁ ସମ୍ପ୍ରଦାୟ ଲୋକମାନଙ୍କ ସାଥିରେ ଭାଇଚାରାର ସୃଷ୍ଟି ହେଉଥିବାରୁ ଆମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ସମିତି ପାଖରୁ ଯେଉଁ ଅନୁଷ୍ଠାନଟି ଇଏ କରୁଛୁ, ଏଠାରେ ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ ଆମେ ଗୋଟେ ପ୍ରଚେଷ୍ଟା କରିଚାଲିଛୁ। ବହୁ ବର୍ଷ ଧରି, ଆମେ 14-15 ବର୍ଷ ଧରି ଅନୁଷ୍ଠାନ କରିଚାଲିଛୁ ଏବଂ ଆମେ ଏଠି ସବୁ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ଭ୍ରାତୃଭାବ ସୃଷ୍ଟି କରିବା ପାଇଁ ଆମେ ଏଠି ଚେଷ୍ଟା କରୁଛୁ ଏବଂ ଜଗନ୍ନାଥ ସଂସ୍କୃତିର ବିକାଶ କରୁଛୁ।
ଆମେମାନେ ଏଠାରେ ପ୍ରତିବର୍ଷ ଭାଗବତ ପାରାୟଣ କରିଥାଉ ଏବଂ ଭଗବାନଙ୍କର ଇଚ୍ଛା ହେଲେ ଆମେ ଏଇ ପଲ୍ଲୀବାସୀଙ୍କ ସହଯୋଗରେ ସବୁବେଳେ ଆମର ଏଇ ଅନୁଷ୍ଠାନ ଚାଲୁ ରହିବ। ଏଥିପାଇଁ ମୁଁ ସମସ୍ତଙ୍କୁ, ଆମ କର୍ମକର୍ତ୍ତା ଏବଂ ପଲ୍ଲୀବାସୀମାନଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ଭାଗବତର ଶ୍ରୀ ଜଗନ୍ନାଥଙ୍କର ପ୍ରସାର ପ୍ରଚାର ପାଇଁ ଲାଗି ରହିଛୁ ଏବଂ ସମସ୍ତ ସମ୍ପ୍ରଦାୟ, ସମସ୍ତ ଜାତି ଅଜାତି ସବୁ ନେଇକି ଆମେ ଧର୍ମ ଭାଇଚାରାର ସୃଷ୍ଟି କରିବାକୁ ପ୍ରଚେଷ୍ଟା ଚଲେଇଛୁ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।